ବଲାଙ୍ଗୀର ସହରର ଉନ୍ନତି ହେବାର୍କେ ଲାଗିଛି। ଜନସଂଖ୍ୟା ଅନୁସାରେ ଗାଡ଼ି ମଟର ଲୋକଙ୍କ ଯିବାର ଆସିବାର ବଢ଼ବାର୍କେ ଲାଗିଛି। ସବୁଦିନ ଗାଈ ଗୋରୁମାନଙ୍କର ଲାଗି କେନ୍ସି ନା କେନ୍ସି ଜାଗାନେ ଦୁର୍ଘଟଣା ଘଟୁଛି। କେତେବେଳେ ଛୋଟ ବଡ଼ ଗାଡ଼ି ଧକ୍କାନେ ଗାଈମାନଙ୍କର ଗୋଡ଼ କଟିକରି ଆଘାତ ହେଉଛି ତ କେତେବେଳେ ଗାଈମାନଙ୍କର ରାସ୍ତା ଅବରୋଧ ଲାଗି ଲୋକେ ଯିବାର ଆସିବାର ଅସୁବିଧାର ସମ୍ମୁଖୀନ ହେଉଥିବାର ସାଙ୍ଗେ ଦୁର୍ଘଟଣା ଘଟିକରି ଲୋକେ ଗଭୀର ଆଘାତ ବି ହେଉଛନ୍। ଗଲା ଦିନମାନକେ ଅନେକ ଘଟଣା ଘଟିଥିବାର ଖବର ଭିନ୍ନ ଭିନ୍ନ ଖବରକାଗଜ ଆର୍ ଗଣମାଧ୍ୟମନେ ପ୍ରକାଶ ହେଇଛି। ଏନ୍ତା ପରିସ୍ଥିତିନେ ପ୍ରଶାସନିକ ଅଧିକାରୀମାନେ ଶତ ଚେଷ୍ଟା କଲେ ବି ନିଷ୍ଫଳ ପ୍ରାପ୍ତି ହେବାର୍କେ ପଡୁଛି। ନିକଟ ଭବିଷ୍ୟତନେ ପୌରପାଳିକା ନିର୍ବାହୀ ଅଧିକାରୀ ଶ୍ରୀମତୀ ସାମି ରେଡ୍ଡି ଜୟଶ୍ରୀ ଉଦ୍ୟମନେ ରାସ୍ତାନେ କିଛିଟା ଗାଈ ଗୋରୁ ଗୋଶାଲାନେ ସୁରକ୍ଷିତ ଭାବେ ରଖବାର୍ ଲାଗି ଚେଷ୍ଟା କରିଥିଲେ। ହେଲେ ଗୋଶାଲାର କର୍ମଚାରୀମାନଙ୍କର କହିବାର ଅନୁସାରେ ଅଧିକ ମାତ୍ରାନେ ଗାଈ ଗୋରୁଙ୍କର ରହିବାର ଲାଗି କେନ୍ସି ଉଚିତ ଜାଗା ନାଇଁନ, ଯେନ୍ଥିଲାଗି ଗୋଶାଲାନୁ ଗାଈ ଗୋରୁମାନେ ବାହାରକେ ବାହାରି ଯାଉଛନ୍ ବୋଲି କହିଥିଲେ। ପହିଲା ଗୋଶାଲାନେ ରହିବାର ଲାଗି ଯୋଗ୍ୟ ଗୁହାଳଟେ ତିଆରି କରବାର ସାଙ୍ଗେ ତାର ଯତନ ନେବାର ଲାଗି କର୍ମଚାରୀମାନେ ନିଯୁକ୍ତି କରବାର ଆବଶ୍ୟକ ରହିଛି। ଇଆଡ଼େ ଜିଲ୍ଲା ପୌରପାଳିକା ଆଡ଼ୁ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ସାମି ରେଡ୍ଡି ଜୟଶ୍ରୀ ଆଗାମୀ ଦିନରେ ସବୁ ପ୍ରକାରର ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା ବୋଲି ସୂଚନା ଦେଇଛନ୍ତି।
ଗୋଶାଲା ମଧ୍ୟରେ ଗୋଟେ MOU sign କରାହେଇଥିଲା, ଯେଉଁ MOU ହିସାବରେ ରାସ୍ତାରେ ବୁଲୁଥିବା ଗାଈ ଗୋରୁଙ୍କୁ ଗୋଶାଲା ରଖିବ, ତାଙ୍କର ତତ୍ତ୍ୱାବଧାନ କରିବ। ଆଉ କିନ୍ତୁ ଦେଖାଗଲା ଆମ ସବୁଦିନ ଆମ ମ୍ୟୁନିସିପାଲିଟିର ଷ୍ଟାଫ୍ ଗାଈ ନେଇକି ଗୋଶାଲାରେ ରଖୁଛନ୍ତି, ବଟ୍ ତାଙ୍କର କିଛି ଜାଗାର ନଥିବା ଅଭାବ ହେତୁ ହଉ କିମ୍ବା ଆଉ କୌଣସି କାରଣରୁ ସେମାନେ ରଖିପାରୁନାହାନ୍ତି, ବାହାରକୁ ଛାଡ଼ି ଦେଉଛନ୍ତି, ଯାହାର କି ସମାଧାନ ପାଇଁ ଆମେ ପଦକ୍ଷେପ ନେଉଛୁ। ମୁଁ ମଧ୍ୟ ଗୋଶାଲାର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆଉ ସମସ୍ତ ମେମ୍ବରମାନଙ୍କ ସହିତ ଡିସ୍କସନ୍ କରିଛି, ମିଟିଂ ଦୁଇଥର କରିଛି। ଗୋଶାଲା ନିଜେ ମଧ୍ୟ ମୁଁ ପରିଦର୍ଶନ କରିଛି, ଚେୟାରମ୍ୟାନ୍ ବି ଯାଇଛନ୍ତି। ଆଉ ଆମେ ଜାଗା ଦେଖି, ସେଇ ଭିତରେ ଜାଗା ଅଛି, ଆମେ ସେଡ୍ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ, କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସେଡ୍ଟା ହେଇଗଲା ପରେ ଏଇ ସମସ୍ୟାର ସମାଧାନ ହେଇଯିବ।
ଦେଖୁନ୍, ଆମର ତ ଗାଈ 200ଟା ଉପରେ ଅଛନ୍। ତାପରେ ଆମେ ମ୍ୟୁନିସିପାଲିଟି ବାଲେ ଆମେ ଯେତେବେଳେ କହିଲେ, ଆମେ ଏନେ ଆଗକୁ ସେମାନେ ଛାଡ଼ିକିରି କେତେ ଥର ଗଲେ, ସେ ଗାଈ ମାନେ ରହିବାର ପୁରା ସବୁ।